ଦୁଇ ବାପ ପୁଅ ଥରେକାର ଘୋଡ଼ା ଗୁଟେ ଘିନିକିରି ଆଣୁଛନ୍ ଆର୍ ଗୁଟେ ଛକ୍ଟେ ପଡ଼ଲା। ସେ ଛକ୍ରେ ଲୋକ୍ ଦେଖିଲେ ଯେ ଦୁଇ ବାପ ଘୋଡ଼ା ନଉଛନ୍, ହେଲେ ଚଲେଇ ଚଲେଇ ନଉଛନ୍। ଚଲେଇ ଚଲେଇ ଯେତେବେଳେ ନଉଛନ୍, ଦେଖିଲେ ଆର୍ କହିଲେ, ଦୁଇ ବାପ ଦେଖ ତ ଘୋଡ଼ା ନଉଛନ୍ ଯେ, ଆରୁ ପଇସା ଦେଇଛନ୍ ମାହାଲିଆ କାଏଁ ଯେ ଏମାନେ ଚଲେଇ ଚଲେଇ ନଉଛନ୍ ବୋଲିକରି ଯାତେ କିନି ବେଲାକେ ତାର୍ ବୁଆ ବଏଲା, ବାବୁରେ ବ ବଏଲା। ତାର୍ ପିଲା ବସ୍ଲା। ବନେ ଖଣେ ଦୂର୍ ଗଲେ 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 ଆରୁ ଫେର୍ ହେତକର୍ ଲୋକ୍ ଦେଖିଲେ, ଆର୍ ପିଲା ଲୋକ୍ ଗୁଟେ ବସିଛେ ଘୋଡ଼ା ନେ ଆର୍ ବୁଢ଼ା ଲୋକ୍ ଗୁଟେ ଚାଲି ଚାଲି ଯାଉଛେ। ବଏଲାକେ ତାର୍ ପିଲା ବଏଲା କି, ବାପା ତୁମେ ବସ, ମୁଇଁ ଚାଲ୍ସିଁ ବଏଲା। ଫେର୍ ଖଣେ ଦୂର୍ ଗଲେ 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 ଆରୁ ଫେର୍ ଦୁଇ ଚାରି ଲୋକ୍ ଦେଖିଲେ ଆର୍ କହିଲେ ଯେ, ଦେଖ ତ ବୁଢ଼ା ଗୁଟେ ଇଟା ବସୁଛେ ଆର୍ ଛୁଆ ଗୁଟେ ଚାଲି ଚାଲି ଯାଉଛେ ଯେ ବଏଲାକେ ମାନେ କାଣା କର୍ମୁ କାଣା କର୍ମୁ ବଏଲେ, ଚାଲ ଦୁଇ ବାପ ପୁଅ ବସ୍ମା ବଏଲେ। ଦୁଇ ବାପ ପୁଅ ବସ୍ଲେ। ହେତକର୍ ଦୁଇ ବାପ ପୁଅ ଯେନ୍ତା ବସ୍ଲେ, ଫେର୍ ବନେ ଖଣେ ଦୂର୍ ଗଲେ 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 ଆରୁ ହେତକର୍ ସେନେ ବି 10-15 ଜଣ ଥାନ୍। ଫେର୍ ବଏଲେ କି, ଏ ଶଲେକର୍ ଗୁଟେ ବିବେକ୍ ଭଳିଆ ଜିନିଷ୍ଟେ ନାଇଁନ ଆବୁ, ଘୋଡ଼ା ପଟେ ଆନିଛନ୍ ଆରୁ ଏଡ଼େ ଘୋଡ଼ା ନା ଦୁଇ ଦୁଇ ବାପ ବୋହିକିରି ଯାଉଛନ୍। ଫେର୍ ଦୁଇ ବାପ ଉତିରଲେ, କାଣା କର୍ମା କାଣା କର୍ମା ବଏଲେ ଆରୁ ଘୋଡ଼ାର ଚାରି ହାତ ଗୋଟେ ଦେଲେ ବାନ୍ଧି ଆର୍ ମଝିରେ ଗେଡ଼ାଟେ ଲଗାଲେ ଆର୍ ଔଧନ୍। ଠିକ୍ ତାର୍ ଗାଁ ମୂଷାକେ ଆଇଲେ, ଗୋଟେ ବ୍ରିଜ୍ଟେ ଥାଏ, ନଦୀ, ଦେଲା ଡେଗି ଘୋଡ଼ା। ସେ ଘୋଡ଼ା ବି ଗଲା, ପଇସା ବି ଗଲା। ହେଥିର୍ଲାଗି କହେସନ୍, ନିଜର୍ ବୁଦ୍ଧି ଠାକୁର ଆର୍ ପରର୍ ବୁଦ୍ଧି କୁକୁର। ନିଜର୍ ବୁଦ୍ଧିରେ ଯଦି ଚାଲ୍ବ, କେଭେ ବି ବାଟ୍ବନା ନାଇଁ ହୁଅ।